ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ମହାଶିବରାତ୍ରିର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଶିବଭକ୍ତମାନଙ୍କୁ ହାର୍ଦିକ ଅଭିନନ୍ଦନ ଆଜି ପବିତ୍ର ଜାଗର ଉପଲକ୍ଷେ। ଆଜି ମହାଶିବରାତ୍ରି, ଅହୋରାତ କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣ। ଆଜି ହେଉଛନ୍ତି ମହାରାତ୍ରି, ମହାଶିବରାତ୍ରି। ଆଜି ଫଗୁଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶଙ୍କରଙ୍କର ଆଜି ଆବିର୍ଭାବ ଉତ୍ସବ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ସମଗ୍ର ଜଗତର କାରଣ କର୍ତ୍ତା ଭଗବାନ ଶଙ୍କର ଈଶ୍ୱରଙ୍କର ଆଜି ଆବିର୍ଭାବ ଉତ୍ସବ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସବୁଠାରେ ଭଗବାନ ଶଙ୍କରଙ୍କର ଉପାସକ ଗଣମାନେ ଶଙ୍କରଙ୍କର ଉପାସନା କରୁଛନ୍ତି। ହର ହର ମହାଦେବ ମନ୍ତ୍ର, ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ପ୍ରକମ୍ପିତ ହେଉଛି। ପୁଣେ ଗାଁ ଗହର ସହର ଗଳି କନ୍ଦି ସବୁଠି ଭଗବାନ ଶଙ୍କରଙ୍କର ଉପାସନା, ଶଙ୍କରଙ୍କର ନାମ କୀର୍ତ୍ତନରେ ଆଜି ଜଗତ ପ୍ରକମ୍ପମାନ ହେଉଛି। ପାବନ ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ଜଗନ୍ନାଥଙ୍କର ପବିତ୍ର ଧାମ। ଏଠି କ୍ଷେତ୍ରର ଏହାକୁ ଶଙ୍ଖନାଭି କ୍ଷେତ୍ର କୁହାଯାଏ, ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ଏ ଶଙ୍ଖର ଅଗ୍ରଭାଗରେ ଶଙ୍କର ଭଗବାନ ବେଲେଶ୍ୱର ବିଦ୍ୟମାନ ଏବଂ ଶେଷ ଭାଗରେ ବିରାଜମାନ କରିଛନ୍ତି ସ୍ୱୟଂ ଲୋକନାଥ। ଗୋଟିଏ ପଟରେ ଜଗନ୍ନାଥ ଜଗତର ନାଥ, ଆଉ ଗୋଟିଏ ପଟେ ଲୋକଙ୍କର ନାଥ, ସମସ୍ତ ଲୋକଙ୍କର ନାଥ ଲୋକନାଥ। ଭଗବାନ ଲୋକନାଥଙ୍କର ଏହି ପବିତ୍ର ଜାଗର ଉପଲକ୍ଷେ ତ୍ରିଦିନାତ୍ମିକ ଉତ୍ସବ ପାଳନ କରାଯାଏ। ଅର୍ଥାତ୍ ଫାଲ୍ଗୁଣ କୃଷ୍ଣ ଏକାଦଶୀ ତିଥି, ଯାହାକୁ ପଙ୍କୋଦ୍ଧାର ଏକାଦଶୀ ବୋଲି କୁହାଯାଏ, ସେଇ ପଙ୍କୋଦ୍ଧାର ଏକାଦଶୀ ଦିନ ହିଁ ଭଗବାନ ଲୋକନାଥଙ୍କର ବର୍ଷ ତମାମ ଯାହା ପ୍ରସାଦ ଲାଗି ହୋଇଥାଏ, ଏହି ଏକାଦଶୀ ଦିନ ଉଦ୍ଧାର କରାଯାଇଥାଏ ଏବଂ ଭଗବାନ ଲୋକନାଥଙ୍କର ଦର୍ଶନର ସୌଭାଗ୍ୟ ଭକ୍ତଗଣମାନଙ୍କୁ ପ୍ରାପ୍ତ ହୋଇଥାଏ। ଆଜି ପବିତ୍ର ଜାଗର। ଭଗବାନ କଥା ଶାସ୍ତ୍ର କହନ୍ତି, ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ଏହି ଦକ୍ଷିଣାତ୍ୟ ବିଜୟ ସମୟରେ ହିଁ ଏହି ପବିତ୍ର ସ୍ଥାନରେ ଲୋକନାଥଙ୍କୁ ସ୍ଥାପନ, ପ୍ରତ୍ୟେକ ଦିନ ଭଗବାନ ରାମଚନ୍ଦ୍ର ମହାରୁଦ୍ରାଭିଷେକ କରିଥାନ୍ତି। ଏହା ତାଙ୍କର ଧର୍ମ ଏବଂ ତାଙ୍କର କୂଳର ମର୍ଯ୍ୟାଦା ଅଟେ। ତେଣୁ ପ୍ରତ୍ୟେକ ଭଗବାନ ରାମଚନ୍ଦ୍ର ଯେତେବେଳେ ଅଭିଷେକ କରିବା ପାଇଁ ସେ ଭଗବାନ ଶଙ୍କରଙ୍କର ଅନ୍ୱେଷଣ କରିଛନ୍ତି, ଦେଖିଲେ ଗୋଟିଏ ଲାଉକୃତିର ଗୋଟିଏ ଦ୍ରବ୍ୟ ଦେଖି ତାକୁ ଉଠେଇଛନ୍ତି। ସେ ଅଚଳ ମହାମେରୁ, ସେ ଉଠି ନାହାନ୍ତି ଏବଂ ତାହାଙ୍କୁ ଶିବ ବୋଲି ପ୍ରତିଷ୍ଠା କରି ମହାରୁଦ୍ରାଭିଷେକ ସେଠି ଅୟମାରମ୍ଭ କରିଥିଲେ। ଲୋକନାଥଙ୍କର ଅନ୍ୟ ନାମ ଆଲୁବକେଶ୍ୱର। ଏବଂ ଭଗବାନ ଲୋକନାଥଙ୍କର ଏହି ପବିତ୍ର ବିଗ୍ରହଙ୍କୁ ସ୍ୱୟଂ ରାମଚନ୍ଦ୍ର ହିଁ ତ୍ରେତୟା ଯୁଗରେ ମହାପ୍ରଭୁ ପ୍ରତିଷ୍ଠିତ କରି ମହାଭିଷେକ କରିଥିଲେ, ଯେଉଁ ତିଥିର ନାମ ଥିଲା ପଙ୍କୋଦ୍ଧାର ଏକାଦଶୀ। ଏବଂ ଆଜି ମହାଶିବରାତ୍ରି, ମହାଜାଗର ଯାତ୍ରା, ଫଗୁଣ କୃଷ୍ଣ ଚତୁର୍ଦ୍ଦଶୀ, ଏହି ଦିନରେ ହିଁ ଭଗବାନ ଶଙ୍କରଙ୍କର ଆବିର୍ଭାବ ଉତ୍ସବ। ପ୍ରତ୍ୟେକ ବ୍ୟକ୍ତି ଆଜି ଲୋକନାଥଙ୍କ ପାଖରେ, ଶିବଙ୍କର ମସ୍ତକରେ ଗୋଟିଏ କେତକୀ ଫୁଲ ଯଦି ଆଜି ଅର୍ପଣ କରିଥାଏ, ସେ କୋଟି କୋଟି ଜନ୍ମାନ୍ତରର ପାପ ଖଣ୍ଡନ ହୋଇ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ହୃଦୟ ଭିତରେ ଜପ କରି ରାତ୍ର ସମୟରେ ଦୀପଟିଏ ଜାଳି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ଭୋଦୀପಂ ଦେବରୂପସ୍ତ୍ୱಂ କର୍ମସାକ୍ଷୀ ହବିଘ୍ନ ଯାବତ କର୍ମ ସମାପତ୍ୱಂ ତାବତ୍ୱಂ ସୁସ୍ଥିରୋ ଭବ। ଭଗବାନଙ୍କ ନିକଟରେ ପ୍ରଦୀପଟିଏ ପ୍ରଜ୍ୱଳନ କରି ଆଜିର ନାମ ଜାଗର ଅର୍ଥାତ୍ ଉଜାଗର ରହିବା ହେଉଛି ଆଜିର ରାତିର, ଆଜିର ଦିବସର ପ୍ରଧାନ କର୍ତ୍ତବ୍ୟ।